ଦିଲ୍ଲୀରେ ପ୍ରସାଦ ଆଉ ଓଡ଼ିଶା ପର୍ବରେ ଖାଣ୍ଟି ଓଡ଼ିଆ ଖାଦ୍ୟ, 12 ପ୍ରକାରର ବ୍ୟଞ୍ଜନ ହେଇଛି। ପଚାରିବା, ଜଣେ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ ରହିଛନ୍ତି। ମ୍ୟାଡ଼ାମ, ଅର୍ଗସକୁ ସ୍ୱାଗତ କରୁଛି।
Thank you.
ଖାଇଲେ ଓଡ଼ିଆ ଖାଦ୍ୟ ଦିଲ୍ଲୀରେ, ପୁଣି ଦେଶର ରାଜଧାନୀରେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ବହୁତ ଭଲ ଆଇଟମ୍ ହେଇଛି, ମାନେ ପ୍ରସାଦ ବହୁତ ଭଲ ହେଇଛି। ବିଭିନ୍ନ ପ୍ରକାର ଯେଉଁଗୁଡ଼ାକି ଖାଣ୍ଟି ଓଡ଼ିଆ ଖାଦ୍ୟ ସେଗୁଡ଼ାକ ବନିଛି। ତେଣୁ ବହୁତ ଦିନ ପରେ ଏଗୁଡ଼ାକ ଖାଇବାକୁ ସୁଯୋଗ ମିଳୁଛି।
ମହାପ୍ରସାଦ ପୁରୀରେ ଖାଆନ୍ତି, ଦିଲ୍ଲୀରେ ପ୍ରସାଦ ଖାଉଛନ୍ତି, ଇଏ ସମାନ ବାସ୍ନା ଟିକେ ଆସୁଛି କି ନାହିଁ?
ବାସ୍ନା ଟିକେ ଆସୁଛି ଡେଫିନେଟଲି। ଡାଲି ଆଉ ଯେଉଁ ଭାତ କହନ୍ତି, ମହାପ୍ରସାଦ କହନ୍ତି, ମହାପ୍ରସାଦ।
ଛୁଙ୍କ ତ ଆସୁଛି। କେବଳ ମ୍ୟାଡ଼ାମ ନୁହନ୍ତି, ଓଡ଼ିଶାରେ ରହୁଥିବା ଓଡ଼ିଆ ଲୋକ ସମସ୍ତେ ତ ଦେଖିଛନ୍ତି। ଆମ ଡିଜିଟାଲର ଏଡ଼ିଟର ଯିଏ ରହିଛନ୍ତି ସଂଗ୍ରାମ ଷଡ଼ଙ୍ଗୀ ବି ମଧ୍ୟ ଏଠି ଖାଉଛନ୍ତି। ସାର୍, ସବୁବେଳେ ଓଡ଼ିଶାରେ ଖାଆନ୍ତି, ଦିଲ୍ଲୀକି ଆସିଛନ୍ତି, ଏ ଓଡ଼ିଆ ଖାଦ୍ୟ ଖାଉଛନ୍ତି, ଇଏ
ଆମେ ଓଡ଼ିଆମାନେ ସାଧାରଣତଃ ଟିକେ ଖାଦ୍ୟପ୍ରିୟ। ତ ଜଗନ୍ନାଥ ଆମର ଚିନ୍ତା, ଚେତନା, ହସ ଲୁହର ଠାକୁର। ସିଏ ଯେତେବେଳେ 60 ପଉଟି ଭୋଗ ସବୁଦିନ ଖାଆନ୍ତି, ଆମେ ଯେତେବେଳେ ତାଙ୍କର ଭକ୍ତ, ତେଣୁ ଆମେ ବି ଖାଦ୍ୟପ୍ରିୟ ସମସ୍ତେ। ତ ମୋଟାମୋଟି ଭାବରେ ଆଜି ଦିଲ୍ଲୀରେ ଓଡ଼ିଶା ପର୍ବରେ ଏମିତି ଖାଇବା ମିଳିବ, ଶାଗ ମୁଗ, ବେସର, ଡାଲମା, କାନିକା, ଇଏ ସ୍ୱପ୍ନର ବାହାରେ ଥିଲା, ଆଶା ନଥିଲା ଏମିତି ଖାଇବା ମିଳିବ। ଆଉ ଯିଏ ବନେଇଛନ୍ତି ତାଙ୍କୁ ବହୁତ ସାଧୁବାଦ ଦେବି ଯେ କୁହା ହୁଏ ନା, ଖାଇବା ଯେତେବେଳେ ବନେଇବେ ଆପଣ ଟିକେ ଶ୍ରଦ୍ଧା ମିଶାଇବେ, ଟିକେ ସ୍ନେହ ମିଶାଇବେ, ଯିଏ ଖାଇବେ ସେ ଶାନ୍ତିରେ ଖାଇବେ ବୋଲି ଭାବିବେ, ତାହେଲେ ମିଶିଲେ ଖାଦ୍ୟ ଆପେ ଆପେ ସୁସ୍ୱାଦୁ ହେଇଯାଏ। ଆଜି ଠିକ୍ ସେମିତି ହେଇଛି। ଆଉ ମୁଁ ଖାଇବାର ମଜା ନେଉଛି, ମୋତେ ଆଉ ଏବେ ଡିଷ୍ଟର୍ବ କରନି ପ୍ଲିଜ୍।
ସାର୍, ଗୋଟିଏ ଶେଷ କଥା, ଲାଗୁଛି ଓ ଦିଲ୍ଲୀରେ ଅଛି ନା ଆପଣ ଓଡ଼ିଶାରେ ଅଛନ୍ତି ବୋଲି?
ଦେଖନ୍ତୁ, ଗୋଟେ ଟେବୁଲରେ ବସିଛୁ ଚାରି ପାଞ୍ଚ ଜଣ, ଆମେ ଓଡ଼ିଆରେ କଥା ହେଉଛୁ, ଓଡ଼ିଆରେ ଖାଉଛୁ, ଓଡ଼ିଆ ଖାଦ୍ୟ ଆମ ପାଖରେ ଅଛି। ତ ମୋତେ ଲାଗୁନି ଦିଲ୍ଲୀ ଭିତରେ କୋଉଠି ଓଡ଼ିଶାର କୌଣସି ଭଲ ଗୋଟେ ଭୋଜି ହେଉଛି ବା ମନ୍ଦିର ପାଖରେ ଗୋଟେ ଖିଆପିଆ ହେଉଛି ଆଉ ସେଇଠି ଅଛୁ। ବାସ୍ନା ଯେମିତି, ଖାଦ୍ୟର ସ୍ୱାଦ ଯେମିତି, ବହୁତ ଏନ୍ଜୟ କରାହେଉଛି, ଆତ୍ମା ଶାନ୍ତି।